ଜନସାଧାରଣଙ୍କୁ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ସାରା ମାନବ ଜାତି ବର୍ତ୍ତମାନ ଏକ କଷ୍ଟକର ସମୟ ଦେଇ ଗତି କରୁଛି। ଗତ ଏକ ବର୍ଷରୁ ଅଧିକ ସମୟ ଧରି କୋଭିଡ ବିରୋଧରେ ଆମର ଲଢ଼ାଇ ଜାରି ରହିଛି। ବର୍ତ୍ତମାନ ଆହୁରି ଏକ ବିପଦ ସାଇକ୍ଲୋନ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ସାଇକ୍ଲୋନ ଓ କୋଭିଡର ମୁକାବିଲା ଆମକୁ କରିବାକୁ ହେବ। ଗତ ବର୍ଷ ମେ ମାସରେ ମଧ୍ୟ ଆମେ କୋଭିଡ ସହ ସାଇକ୍ଲୋନ ଅମ୍ଫାନର ସାମ୍ନା କରିଥିଲେ। ଆପଣମାନଙ୍କ ସହଯୋଗରେ ଆମେ ସଫଳତା ସହ ସେ ପରିସ୍ଥିତିର ମୁକାବିଲା କରିଥିଲେ। ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ, ତଥାପି ଆମକୁ ସାବଧାନ ରହିବାକୁ ହେବ। ସାମାନ୍ୟ ହେଳା ବଡ଼ ବିପଦ ସୃଷ୍ଟି କରିପାରେ। ସରକାର ବାତ୍ୟା ଓ କୋଭିଡ ଦୁଇଟି ଯାକ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ସହଯୋଗ ହିଁ ଆମର ପ୍ରସ୍ତୁତିକୁ ଆହୁରି ମଜବୁତ କରିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୋର ପରିବାରର ନିରାପତ୍ତା ମୋ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ସାଇକ୍ଲୋନ ପରେ ବି ଡବଲ ମାସ୍କ ପିନ୍ଧିବା ଜାରି ରଖନ୍ତୁ। ତା ସହିତ ଏହି ଦୁଇ ଲଢ଼େଇରେ ବିଜୟ ପାଇଁ ପ୍ରଶାସନକୁ ପୁରା ସହଯୋଗ ଯୋଗାଇ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନଅଖଣ୍ଡ ଗ୍ରାମ ନାଳପାଣି ଉପରେ ନିର୍ଭର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁକୁମ୍ପା ଗ୍ରାମ ପଞ୍ଚାୟତର ନଅଖଣ୍ଡ ଗ୍ରାମରେ ପାନୀୟ ଜଳ ସମସ୍ୟା ଆଜକୁ ବହୁ ବର୍ଷ ଧରି ଲାଗି ରହିଛି। ପାଣିର ସୁବିଧା ନଥିବାରୁ ଉପାୟ ନପାଇ ନାଳ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ରାଣୀପଥର, କାନ୍ଦିକୁଟି, କୁଆଘରା, କୁଣ୍ଡାପତର, ବାଘିଆଣ୍ଟ, ବଡ଼ଆଣ୍ଟ, କେଶାରପଡ଼ା, ଘଟିଗାଁ, ଗେଟାମୁଣ୍ଡା ଏହି ଗ୍ରାମଗୁଡ଼ିକ ଫୁଲବାଣୀଠାରୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ଜିଲ୍ଲାର ଶେଷ ସୀମାବର୍ତ୍ତୀରେ ଅବସ୍ଥିତ। ହେଲେ ଭାରତ ସରକାରଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଅଦୂର ସିଟିନ୍ତ ଉପାନ୍ତ ଇଲାକାରେ ରହୁଥିବା ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ଗରିବ ଲୋକଙ୍କ ପାଇଁ ଦିନରାତି ଯୋଜନା ପରେ ଯୋଜନା କଲେ ମଧ୍ୟ ଏହି ନଅଖଣ୍ଡ ଗ୍ରାମବାସୀଙ୍କ ପାଇଁ ସମସ୍ତ ଯୋଜନା ସାତ ସପନ। ଗ୍ରାମରେ ଯେତେ ନଳକୂପ ରହିଛି, ଏହାର ପାଣିକୁ ବ୍ୟବହାର କଲେ ଲୋକଙ୍କୁ କିଡନୀ ରୋଗ ବ୍ୟାପିବାର ଦେଖାଦେଇଛି। ଏଣୁ ବାଧ୍ୟ ହୋଇ ନାଳ ପାଣି ବ୍ୟବହାର କରି ଆସୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। କନ୍ଧମାଳ ଜିଲ୍ଲା ଉନ୍ନତି ପାଇଁ ବହୁ ପରିମାଣ ଅର୍ଥ ଆସୁଛି, କିନ୍ତୁ କ୍ଷୋଭ ଓ ପରିତାପର ବିଷୟ, ସ୍ୱାଧୀନତାକୁ 75 ବର୍ଷ ଛୁଇଁଥିଲେ ସୁଦ୍ଧା ଏହି ପର୍ଯ୍ୟନ୍ତ ନଅଖଣ୍ଡ ଗ୍ରାମ ଏବଂ ବ୍ଲକର ଅନେକ ଗ୍ରାମକୁ ଅନ୍ଧାରରେ ରଖାଯାଇଥିବା ଜଣାପଡ଼ିଛି। ଏଥିପାଇଁ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ସୁଦ୍ଧା ସେମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ମୁଖ୍ୟମନ୍ତ୍ରୀ ଏଥିପ୍ରତି ସିଧାସଳଖ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମନୁଷ୍ୟ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ସେହିଭଳି ଗାଁ ବିକାଶ ବା ସମାଜର ବିକାଶ ହେବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନଥିଲେ କେବେ ମଧ୍ୟ ଗାଁର ବିକାଶ ହୋଇନଥାଏ। ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବୁ। ଏହି ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତର ପେଟାଲ ଗାଁର କଥା। ରାସ୍ତା ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ବିଷୟରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରଶାସନ ଏବଂ ବର୍ତ୍ତମାନ ବିଧାୟକଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନାହିଁ। ଏହି ଗାଁରେ ବହୁ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ କରୁଥିବା ନେଇ ଡେଣ୍ଡୁରା ପିଟୁଥିବା ବେଳେ ଗାଁରେ ରାସ୍ତା ପାଇଁ ବାରମ୍ବାର ଜଣାଇଲେ ବି ମରାମତି କାର୍ଯ୍ୟ ହୋଇପାରୁନି। ତୁରନ୍ତ ସରକାର ଦୃଷ୍ଟି ଦେଇ ଏହି ରାସ୍ତା ନିର୍ମାଣ କଲେ ଗାଁ ଲୋକେ ଉପକୃତ ହେବେ ବୋଲି ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ରାସ୍ତା ଅବସ୍ଥାରେ ସୁଧାର ନ ଆସେ, ତାହେଲେ ଗାଁର ସମସ୍ତ ଲୋକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାଁ ଜଗବନ୍ଧୁ ମୁଦୁଲି, ଗ୍ରାମ ପେଟାଲ, ପୋଷ୍ଟ ରାଇସିଂ, ଥାନା ପଡ଼ୁଆ। ହେଲାନି, ଗୋଟେ ରାସ୍ତାର ସମସ୍ୟା ଅଛି ଆଜ୍ଞା। କୋରାପୁଟ ଜିଲ୍ଲାପାଳକୁ ଜଣାଇଥିଲୁ, ଏମଏଲଏକୁ ଜଣାଇଥିଲୁ, ସରପଞ୍ଚ ଜଣାଇଥିଲୁ, ଆଉ କିଛି ନହେଲା ଆଉ।
ସରପଞ୍ଚ କହିଲେ କି କୋରାପୁଟରୁ ଜଣାଇଛନ୍ତି, ମାନେ ହବ, କେତେବେଳେ ହବ ବୋଲି କହିବାରୁ ଆମେ ଫେର ବାରି ଆଇଲୁ ଆଉ।
ହେଲାନି ମୀନା କିନବର, ଆମର ଗାଁ ହେଲାନି ପେଟାଲ, ରାଇସିଂ ସବ୍ ସେଣ୍ଟର, ନନ୍ଦପୁର ବ୍ଲକ, ଜିଲ୍ଲା କୋରାପୁଟ। ଆମର ରାସ୍ତା ଅସୁବିଧା। ତାରପରେ ଡେଲିଭରି ମା ମାନଙ୍କୁ ନେବା ଆମ୍ବୁଲାନ୍ସ ଗାଡ଼ି ଡାକଲେ ମିଶା, ତମ ଗାଁ ରାସ୍ତା ଖରାପ ଅଛି, ଆମେ ଆଇବୁ ନାହିଁ, ତମେ ଆନି ମାଗୁରରେ ଛାଡ଼ ବୋଲି କହିବ। ମାଗୁରରେ ଛାଡ଼ିଲା ପରେ ସେ ମାଗୁର ଲଗେ ଯାଇକରି 2 ସପ୍ତାହ 3 ସପ୍ତାହ ରହିବୁ ନାହିଁ। ରାସ୍ତା ଖରାପ ଥିଲେ କି ନଥିଲେ ମିଶା ଆମେ ଘରେ ଡେଲିଭରି ହେଇବୁ ସିନା, ଆମେ ଯାଇପାରିବୁ ନାହିଁ ବୋଲି କହିଲେ।
ପେଟାଲ ରାଇସିଂ ବ୍ଲକ ନନ୍ଦପୁର। ଆମର ରାସ୍ତାଘାଟ ବେଶୀ ଅସୁବିଧା। ଆମର ନିଜର ପୁଅ ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, ଖଟିଆ ଫୁଟାସି କରି ସେ ରାସ୍ତାରେ ରହିଲା। ତାକୁ ବହି କରି ନେଇକରି ଆମ୍ବୁଲାନ୍ସ ଟାନେ ପକାଇ କରି କୋରାପୁଟ ନେଲୁ। ଗାଡ଼ି ଫାଡ଼ି କିଛି ଆଇବାକେ ଅସୁବିଧା ନାଇଁ। ଏ ରାସ୍ତାରେ ଯିବି ନାହିଁ ବୋଲିକି କହିବାକେ ମୁଇଁ ତାକୁ ବହି କରି ଗୋଟେ ଡାଲାଇ ପୁରାଇ କରି ନେଲୁ, ଅଧା କିଲୋମିଟର ନେଲୁ। ଜଣାଇବାକେ ରାସ୍ତାଘାଟ ତ କିଛି ଅସୁବିଧା, କେମିତି କରି ଯିବୁ ଖାଇଟା ବୋଲି କହିବା, ମୁଁ ନିଜେ ବହି କରି ନେଇକରି ଗାଡ଼ି ଟାନେ ପକାଇ କରି ନେଲୁ। ସରପଞ୍ଚ କେ ମିଶା କହିଲୁ ରାସ୍ତା ପାଇଁ, ସେ ବିଡ଼ିଓ କହିଲୁ, ଏମଏଲ କେ କହିଲୁ, ଆର୍ କଲେକ୍ଟର କେ ମିଶା ଯାଇ ଦାବି କଲୁ, କିଛି ହୋଇପାରିଲା ନାହିଁ କାମ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରାକ୍ଟର ଦୁର୍ଘଟଣାରେ ଡ୍ରାଇଭର ମୃତ। ରେଳଲାଇନ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଏକ ଟ୍ରାକ୍ଟର ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। କୋରାପୁଟ ଜିଲ୍ଲା ପାଡ଼ୁଆ ଅଞ୍ଚଳରେ କିରଣ୍ଡଳ ବିଶାଖାପାଟଣା ରେଳଲାଇନ ଦୋହରୀକରଣ କାର୍ଯ୍ୟ କରୁଥିବା ଭୂୟାଁ କନଷ୍ଟ୍ରକ୍ସନରେ ନିଯୁକ୍ତ ଟ୍ରାକ୍ଟର ପାଡ଼ୁଆ ପଟୁ ସିମେଣ୍ଟ ନେଇ ଯାଉଥିଲା। ଟ୍ରାକ୍ଟରଟିକୁ ସ୍ଥାନୀୟ ତଳକଣ୍ଡାପାଲି ଗ୍ରାମର 18 ବର୍ଷର ଯୁବକ ଶ୍ରୀ ଗୋବିନ୍ଦ ଗୁଣ୍ଡା ଚଳାଉଥିଲେ। କିନ୍ତୁ କୌଣସି କାରଣବଶତଃ ଟ୍ରାକ୍ଟରର ଗୋଟିଏ ବଡ଼ ଚକ ବାହାରି ପଡ଼ିଥିଲା। ଫଳତଃ ବାଲିପଟୁ ନିକଟସ୍ଥ ଗୋଲଗଣ୍ଡା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ପାତାଳୀ ନଦୀକୁ ଖସି ଯାଇଥିଲା। ଘଟଣାସ୍ଥଳରେ ହିଁ ଡ୍ରାଇଭର ଶ୍ରୀ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିଲା। ପାଡ଼ୁଆ ପୋଲିସକୁ ଯୋଗାଯୋଗ କରିବାରେ ଭାରପ୍ରାପ୍ତ ଅଧିକାରୀ ଏସ୍ଆଇ ଶ୍ରୀ ଶୁକ୍ରା ମାଢ଼ି ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ଅଭିଯୋଗ ପତ୍ର କେହି ଦେଇନଥିବାରୁ ପୋଲିସ ଘଟଣାସ୍ଥଳକୁ ଯାଇନଥିବା କହିଛନ୍ତି। ରିପୋର୍ଟ ପାଇଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହିବା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ପୋଲିସର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଖବର ପ୍ରକାଶ କରିବା ପର୍ଯ୍ୟନ୍ତ ମୃତଦେହ ରାସ୍ତାକଡ଼ରେ ପରିଜନଙ୍କ ଗହଣରେ ଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାରଙ୍କ ଆଧୁନିକ ନୃତ୍ୟକୁ ନେଇ ଜଗତସିଂହପୁର ଜିଲ୍ଲା ଏବେ ଉଠୁଛି ପଡୁଛି। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ରାଜ୍ୟ ସରକାର କରୋନା ମହାମାରୀର ସଂକ୍ରମଣକୁ ମାତ୍ ଦେବା ପାଇଁ ଶକ୍ତ କଟକଣା ଜାରି କରିଛନ୍ତି। ଲକଡାଉନ, ସଟଡାଉନ ସହ ବିବାହ, ବ୍ରତ, ଭୋଜିଭାତରେ 25 ଜଣରୁ ଯେପରି ଅଧିକ ଜନସମାବେଶ ନ ହୁଏ, ସେଥିପାଇଁ କଟକଣା ଜାରି କରିଛନ୍ତି। ମାତ୍ର ତିର୍ତ୍ତୋଲ ଥାନା ଜଗନ୍ନାଥପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏକ ବିବାହ ଉତ୍ସବରେ 25 ଜଣଙ୍କ ପରିବର୍ତ୍ତେ ଶତାଧିକ ଲୋକ ସାମିଲ ହୋଇଥିଲେ। ବାଜା ବାଣ ଫୁଟାଇ ଶତାଧିକ ବରଯାତ୍ରୀ ଦଳ ବେଫିକର ଭାବେ ଶୋଭାଯାତ୍ରା କରିଥିଲେ। ଏହି ବରଯାତ୍ରୀ ଦଳରେ କେତେକ ହାଇ ପ୍ରୋଫାଇଲ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀ ସାମିଲ ଥିବା ଦେଖିବାକୁ ମିଳିଥିଲା। ଏଥିରେ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କୁ ବିଭିନ୍ନ ଭାବଭଙ୍ଗୀରେ ଖୁଲ୍ଲମଖୁଲ୍ଲା ଭାବେ ଅତି ରୋମାଞ୍ଚକର ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। କେତେକ ପ୍ରଶାସନିକ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କ ସହ ସୁକିନ୍ଦା ତହସିଲଦାର କରୋନା କଟକଣା ପାଦତଳେ ଦଳିମକଚି ନୃତ୍ୟ କରୁଥିବା ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହୋଇଛି। ସାମାଜିକ ଦୂରତା, ମାସ୍କ ପରିଧାନ କଥାକୁ ପଛରେ ପକାଇ କନ୍ୟାଘର ଆଗରେ ନାଚ ଗୀତରେ ବେଶ୍ ମସଗୁଲ ଥିବା ଦେଖିବାକୁ ମିଳିଥିଲା। ଜଗନ୍ନାଥପୁର ବଜାରଠାରୁ ବରଯାତ୍ରୀ ଦଳ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବାଜା ବାଣ, ଡିଜେ ବଜାଇ ଶୋଭାଯାତ୍ରା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା। ଖବର ପାଇ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର କୌଣସି ଅଦୃଶ୍ୟ ଶକ୍ତି ଚାପରେ ପୋଲିସ ଲାଞ୍ଜ ଜାକି ଫେରି ଆସିଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକ ନିୟମ ଭାଙ୍ଗିଲେ ରାସ୍ତାଘାଟରେ ପୋଲିସ ମାଡ଼ ମାରି ଗାଳିଗୁଲଜ କରି ଜୋରିମାନା ଆଦାୟ କରୁଥିବା ବେଳେ ବେଆଇନ ବିବାହ ଉତ୍ସବରେ ପୋଲିସ ଚୁପ୍ ରହିଲା କାହିଁକି? ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଚେତନ ନାଗରିକ। ଏ ସମ୍ପର୍କରେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନାକୁ ପଚାରିବାରେ ଘଟଣାସ୍ଥଳକୁ ପୋଲିସ ଟିମ୍ ଯାଇଥିବା କଥା କହି ତାପରେ କ'ଣ ହୋଇଛି ଆଇଆଇସିଙ୍କୁ ପଚାର ବୋଲି କହିଥିଲେ। ଅନ୍ୟପକ୍ଷରେ ତଦନ୍ତକାରୀ ଅଧିକାରୀଙ୍କୁ ପଚାରି କହୁଛି ବୋଲି କହି ଆଉ ଫୋନ୍ ଉଠାଉନାହାନ୍ତି। ବିବାହ ଉତ୍ସବରେ ଯୋଗଦାନ ସମ୍ପର୍କରେ ପ୍ରଶ୍ନ ଶୁଣିବା ମାତ୍ରେ ଫୋନ୍ କାଟି ଦେଇଥିଲେ ତହସିଲଦାର। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ।
ଓ ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରସ୍ତୁତି ନେଇ ସମୀକ୍ଷା। ଓଡ଼ିଶା ପାଇଁ ବିପଦ ନେଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେଇ ଅବପାତରେ ପରିଣତ ହେବା ପରେ ନେଇଛି ବାତ୍ୟାର ରୂପ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ବାତ୍ୟା ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଆସନ୍ତା 26 ତାରିଖ ସନ୍ଧ୍ୟାରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦୃଷ୍ଟିରୁ ଅନେକ କ୍ଷତିର ଆକଳନ କରୁଛି ପ୍ରଶାସନ। ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ଜୟନାରାୟଣ ପଙ୍କଜ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଲୋକମାନଙ୍କୁ ନିରାପଦ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପୋଲିସ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛି ବୋଲି ପଙ୍କଜ କହିଥିଲେ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାଧାରଣ ଲୋକମାନଙ୍କ ନିରାପତ୍ତା ପାଇଁ ସାମାଜିକ ଦୂରତା ଓ କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯିବ ବୋଲି ଡିଆଇଜି କହିଥିଲେ। ବାତ୍ୟା ପ୍ରଭାବରୁ ମତ୍ସ୍ୟଜୀବୀମାନଙ୍କ ବୋଟଗୁଡ଼ିକର ସୁରକ୍ଷିତ ଅବସ୍ଥାନ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା ସହ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଥିଲେ। ଡିଆଇଜି ଜୟନାରାୟଣ ପଙ୍କଜଙ୍କ ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପଦ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘରେ ନିଆଁ ଲାଗି 50,000 ଟଙ୍କା ସହ ଧାନ ଓ ମାଣ୍ଡିଆ ପୋଡ଼ି ନଷ୍ଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ କନା ଗାଁରେ ଘେନୁଆ ଖେମୁଣ୍ଡୁ ନାମକ ଜଣଙ୍କ ଘରେ ନିଆଁ ଲାଗି 50,000 ଟଙ୍କା ସହ ଧାନ ଓ ମାଣ୍ଡିଆ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଥାଉକି, ରାତିରେ ଶୋଇଥିବା ସମୟରେ ଅଚାନକ ଘରେ ନିଆଁ ଲାଗି ଯାଇଥିଲା। ଘରେ ଶୋଇଥିବା ଘେନୁଆ ଖେମୁଣ୍ଡୁ ଓ ତାଙ୍କ ପତ୍ନୀ ଦହନା ଖେମୁଣ୍ଡୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତୁରନ୍ତ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। କରୋନା ମହାମାରୀର ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ଲୋକେ ଖାଇବାକୁ ପାଉନଥିବା ବେଳେ ଘରେ ଥିବା ଧାନ ଓ ମାଣ୍ଡିଆ ଏବଂ ବିଭିନ୍ନ ଖାଇବା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଗୁହାରି କରିଛନ୍ତି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୁ କରି ଉଡ଼ାଇ ଦେଉଛନ୍ତି କରୋନା କଟକଣା। ଦିନକୁ ଦିନ ସମଗ୍ର ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରେ କରୋନା କାୟା ବିସ୍ତାର କରିଚାଲିଛି। ସାପ୍ତାହିକ ଶନିବାର, ରବିବାର ସଟ୍ଡାଉନ୍ କରି କଟକଣାକୁ କଡ଼ାକଡ଼ି କରାଯାଇ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିଲେ ମଧ୍ୟ ସୋମବାର ଦିନ ସକାଳୁ 6 ଘଣ୍ଟାଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁ ଖୋଲୁ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ସୋମବାର ଦିନ ସାପ୍ତାହିକ ହାଟକୁ ଗ୍ରାମାଞ୍ଚଳରୁ ବ୍ୟବସାୟୀ ପନିପରିବା ସମେତ ଅନେକ ପ୍ରକାର ଜିନିଷପତ୍ର ଧରି ପସରା ବସାଇ ନାହିଁ ନଥିବା ଗହଳି କରୁଛନ୍ତି। ଦୈନିକ କୃଷକ ବଜାର ସହରର ମଧ୍ୟଭାଗରେ ରହୁଥିବାରୁ ସହର ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବଜାର ମଧ୍ୟରେ ବାଇକ୍, ଅଟୋ ଆଦି ଚଳାଇବା ପାଇଁ କଟକଣା ରହିଥିଲେ ମଧ୍ୟ ବଜାରରେ ଶତାଧିକ ଅଟୋ, ବାଇକ୍ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବଜାରରେ ନା ରହୁଛି ସାମାଜିକ ଦୂରତା, ନା ସମସ୍ତଙ୍କ ମୁହଁରେ ମାସ୍କ। ଅଧିକାଂଶ ଥୋଡ଼ିରେ ମାସ୍କ ଲଗାଇ ବଜାରରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ବଜାର ମଧ୍ୟରେ କଡ଼ା କଟକଣା ଲାଗୁ କରି ଯଦି ନିୟନ୍ତ୍ରଣ ନ କରେ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ସଦରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଣାୟତ୍ତ ହେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଟିକାଦାନ କେନ୍ଦ୍ରରେ ସହାୟତା କେନ୍ଦ୍ର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପରେ କୋଭିଡ-19 ଟିକାଦାନ କେନ୍ଦ୍ରରେ ଟିକା ନେଉଥିବା ସମସ୍ତ ଲୋକମାନଙ୍କୁ ସାନିଟାଇଜର, ମାସ୍କ, ବିସ୍କୁଟ, ପିଇବା ପାଣି ବୋତଲ, ଫ୍ରୁଟ୍ ଜୁସ୍ ପ୍ରଦାନ କରିବା ସହିତ ସମସ୍ତ ହିତାଧିକାରୀମାନଙ୍କୁ କରୋନା ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଭୁବନେଶ୍ୱର ଉତ୍ତର କୋଅର୍ଡିନେଟର ଡକ୍ଟର ପ୍ରକାଶ ତ୍ରିପାଠୀ, ସୌମ୍ୟରଞ୍ଜନ ପ୍ରଧାନ, ଦୀପକ କୁମାର ନାୟକ, କାର୍ତ୍ତିକ ମୁଦୁଲି, ନୃସିଂହ ଧଳ, ଦେବାଶିଷ ଗଣ୍ଠିଆ, ଶୁଭମ, ସର୍ବଜିତ ସାହୁ ଓ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଟିକାଦାନ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।